ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବିଏଡ଼୍ ଆଉ ବିଟିସି ବା DElEd, Diploma in Elementary Education, ଯେଉଁଟାକି ଓଡ଼ିଶାର ଆମର ଡିଏଲ୍ଏଡ଼୍ ରହିଛି। ତ ତାଙ୍କର କେସ୍ ଯେଉଁ ଥିଲା ପ୍ରାଇମେରୀ ପାଇଁ, ସ୍ପେଶିଆଲି ପ୍ରାଇମେରୀରେ ବିଏଡ଼୍ ପିଲା ଏଲାଉ କି ନୁହଁ, ସେଥିପାଇଁ କେସ୍ ଥିଲା ସୁପ୍ରିମକୋର୍ଟରେ। ତ ସୁପ୍ରିମକୋର୍ଟ 11 ଅଗଷ୍ଟରେ, ଆପଣମାନେ ଜାଣିଥିବେ, 11 ଅଗଷ୍ଟରେ ଯେଉଁ ଡିସିସନ୍ ଦେଇଛି, ତ ସେଥିରେ ବିଏଡ଼୍ ପିଲା ପ୍ରାଇମେରୀ, ଯେଉଁଟାକି କ୍ଲାସ୍ 1 ଟୁ 5, ତ ସେଥିରେ ଏଲାଉ ନୁହଁ ବୋଲି ଆପଣମାନଙ୍କର ଡିସିସନ୍ ଦେଇଛି। ତ ସେଇ ଡିସିସନ୍, ସୁପ୍ରିମକୋର୍ଟର ଡିସିସନ୍କୁ NCTE approve କରିଛି। ତ ଆପ୍ରୁଭ୍ କରିଛି ବୋଲି କେମିତି ଜାଣିବ ନା NCTର ଅଫିସିଆଲ ୱେବସାଇଟ୍ର ଆପଣମାନଙ୍କର ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର, ସେଇଟା ଅପଡେଟ୍ ହେଇଯାଇଛି। ତା ସହିତ ବହୁତ ଜଲ୍ଦି ଗେଜେଟ୍ ନୋଟିଫିକେସନ୍ ମଧ୍ୟ ଆସୁଛି, କାହିଁକିନା ଗେଜେଟ୍ ନୋଟିଫିକେସନ୍ ଆସିଲେ ହିଁ ଆପଣମାନଙ୍କର ଏଇ ଡିସିସନ୍ ଫାଇନାଲ୍ NCTE ଦ୍ୱାରା ହେଲା ବୋଲି ଆପଣମାନେ ଜାଣିବେ। ତା ସହିତ ଜେଟି ପେପର 1 ଆଉ କେଭିର PRT, ତ ସେଥିରୁ ବିଏଡ଼୍ ପିଲା ବାଦ। ତ ସେ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏବେ ଆମର ଜେଟି ପାଇଁ ଆଉ RHT ପାଇଁ କ୍ଲାସ୍ ଚାଲିଛି। ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଆପଣମାନେ ଜଏନ୍ କରିପାରିବେ। ଟେଲିଗ୍ରାମରେ କ୍ଲାସ୍ର ନୋଟିଫିକେସନ୍, କ୍ଲାସ୍ର ସିଡ୍ୟୁଲ୍ ସବୁ ଟେଲିଗ୍ରାମରେ ଦିଆଯାଉଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ର ନୋଟିଫିକେସନ୍ ଅଛି, ଆପଣମାନେ ଯାଇକି ଜଏନ୍ କରିପାରିବେ। ସରି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ କରିପାରିବେ। ତ କଥା ରହିଲା NCTE ତା ତରଫରୁ ଯାହା ବି NCTର ଅଧ୍ୟକ୍ଷଙ୍କ ଷ୍ଟେଟମେଣ୍ଟ ଆସିଥିଲା, ସେଥିରେ ସେ କହିଥିଲେ ତ ଜଣେ ଯିଏ ବି ବିଏଡ଼୍ କରୁଛି, ସେ ଚାରିଟା ପାଇଁ ଏଲିଜିବଲ୍ କେମିତି ହେଇପାରିବ, ଏଇ କଥା ସେ ଷ୍ଟେଟମେଣ୍ଟ ଦେଇଥିଲେ। ତ ଆଜି କିନ୍ତୁ ଅଫିସିଆଲି NCTE ୱେବସାଇଟ୍ରେ କୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇଟା ଅପଡେଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ NCTE ୱେବସାଇଟ୍କୁ ଆପଣମାନେ ଯିବେ, ସେଇଠି ପବ୍ଲିକ୍ ନୋଟିସ୍ ସେକ୍ସନରେ ଲାଷ୍ଟକୁ ଅଛି "Judgment passed by Honourable Supreme Court of India regarding notification date 28/6/2018"। ଏ ଯେଉଁ 2018 ଏଇ ନୋଟିଫିକେସନ୍ ରଦ୍ଦ ହେଇଛି, ତା ସମ୍ବନ୍ଧିତ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି, 46 ପେଜ୍ର ଯେଉଁ ଅର୍ଡ଼ର, ସେଇ ଅର୍ଡ଼ର ଆପଣମାନଙ୍କର ଏଇଠି ଅପଡେଟ୍ ହେଇଯାଇଛି। ଏଇଟା ଆପଣମାନଙ୍କର ପାଖାପାଖି ବୋଧେ 291 କେବିର ଗୋଟେ ଫାଇଲ୍ ଅଛି। କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ, ଦେଖିପାରିବେ, ସେଇ ସୁପ୍ରିମକୋର୍ଟ ଅର୍ଡ଼ରଟା ରହିଛି। କଥା ରହିଲା, ଏଇଟାକୁ ଆମେ କ'ଣ ଭାବିବା? ତ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିବ। ଏବେ ମୁଁ କହୁଛି, ଡିଏଲ୍ଏଡ୍ ପିଲା କହିବେ, ସାର୍ ବିଏଡ୍ ପିଲାଙ୍କୁ ସପୋର୍ଟ ନେଲେ, ବିଏଡ୍ ପିଲା କହିବେ, ଡିଏଲ୍ଏଡ୍ ପିଲାଙ୍କୁ ସପୋର୍ଟ ନେବେ। ମାନେ ଏମିତି ବି ମେସେଜ ଇଣ୍ଡିଭିଜୁଆଲି ମୋତେ ଆସୁଛି, କମେଣ୍ଟରେ ବି ଆସୁଛି କି ସାର୍ ବିଏଡ୍ ପିଲାଙ୍କ କାହିଁ ସପୋର୍ଟ ନେଲେ, ବହୁତ ସାରା କଥା ଆସୁଛି। କିନ୍ତୁ ଯେଉଁଟା ସତ ସେଇଟା ସତ। ସୁପ୍ରିମକୋର୍ଟର ଉପରେ ଯେଉଁଟା ସତ କଥା ହେଲା, କେହି ବି ନାହାନ୍ତି, ନା ସେ NCTE ନା MHRD। ତ NCTE ତାଙ୍କର ଅଧ୍ୟକ୍ଷ ଯିଏ ଥିଲେ, ତାଙ୍କର ଷ୍ଟେଟମେଣ୍ଟ ସେ କ୍ଲିଅରଲି ବି କହିଦେଇଥିଲେ କି ସେମାନେ ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନୁଛନ୍ତି। ଆଉ ଏବେ ୱେବସାଇଟ୍ରେ ଅପଡେଟ୍ ହେଇଯାଇଛି, ମାନେ ଆପଣମାନେ ଜାଣିପାରୁଥିବେ ସେ NCTE ଅର୍ଡ଼ରକୁ ସପୋର୍ଟ କଲେ, ସରି, ସୁପ୍ରିମକୋର୍ଟ ଅର୍ଡ଼ରକୁ ସପୋର୍ଟ କରିଛନ୍ତି। ଆଉ ଗତକାଲିର ଯେଉଁ ମିଟିଂ ହେଇଥିଲା, ସେଥିରେ ମଧ୍ୟ ଫାଇନାଲ ହେଇଛି ମଣ୍ଡେ ଭିତରେ, ଯେଉଁଟାକି ଆପଣଙ୍କର 21 ତାରିଖ, 21 ତାରିଖ ମଣ୍ଡେ ଭିତରେ ଆପଣମାନଙ୍କର ଗେଜେଟ୍ ନୋଟିଫିକେସନ୍ ଆସିଯିବ, ଯେଉଁଟାକି କ୍ଲିଅରଲି ଏ ଯେଉଁ 2018 ନୋଟିଫିକେସନକୁ, ଯେଉଁ 18 ଆସିଥିଲା ଗାଇଡ଼ଲାଇନ୍, ତ ସେଇଟା ଆପଣମାନଙ୍କର ରଦ୍ଦ ହେଇଛି ବୋଲି ଗେଜେଟ୍ ନୋଟିଫିକେସନ୍ ଆସିଯିବ, ଯଦ୍ୱାରା କି ସବୁ ଷ୍ଟେଟ୍କୁ ବି ସେ ଗେଜେଟ୍ ନୋଟିଫିକେସନ୍ ପଳେଇବ। ଆଉ ଷ୍ଟେଟ୍କୁ ଗଲା ମାନେ ଓଡ଼ିଶାକୁ ବି ଆସିବ, ଓଡ଼ିଶାର SME ଡିପାର୍ଟମେଣ୍ଟକୁ ଆସିବ। ତ SME ଡିପାର୍ଟମେଣ୍ଟକୁ ଗେଜେଟ୍ ନୋଟିଫିକେସନ୍ ଆସିଗଲେ ଆପଣମାନଙ୍କର ଯେଉଁ ଜେଟି ଆଗକୁ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି, ତ ଜେଟି ପେପର 1ରେ, କେବଳ ମୁଁ କହୁଛି ପେପର 1ରେ, ତ ପେପର 1ରେ ଯେଉଁଟାକି କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ, ଏଥିରେ ବିଏଡ଼୍ ପିଲା ଏଲିଜିବଲ୍ ହେବେ ନାହିଁ। ଯାହା ଅପଡେଟ୍ ମିଳୁଛି, ଜେଟି ପେପର 1ରେ ବିଏଡ଼୍ ପିଲା ଏଲିଜିବଲ୍ ହେବେନି, ଯେଉଁଟାକି ଭେଟ କରିଥିଲେ କିଛି ପିଲା SME ଡିପାର୍ଟମେଣ୍ଟକୁ, ସେମାନେ କହିଥିଲେ ସୁପ୍ରିମକୋର୍ଟର ଅର୍ଡ଼ର ତାଙ୍କ ପାଖକୁ ମେମୋ ଆସିନି କି NCTର କୌଣସି ବି ଗେଜେଟ୍ ନୋଟିଫିକେସନ୍ ଆସିନି। ତ ସେଇଟା ବହୁତ ଜଲ୍ଦି ଆସିଯିବ, NCTE ୱେବସାଇଟ୍ରେ ଆଭେଲେବୁଲ୍ ହେଇଗଲା। ଏବେ ଆପଣମାନଙ୍କର ମଣ୍ଡେ ଭିତରେ, ଯେଉଁଟାକି କାଲି ଆପଣମାନଙ୍କର ମିଟିଂ ହେଇଛି, ମଣ୍ଡେ ଭିତରେ ଆପଣମାନଙ୍କର ଗେଜେଟ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ ସବୁ ଷ୍ଟେଟ୍କୁ। ସବୁ ଷ୍ଟେଟ୍କୁ ଆସିଗଲେ ସବୁ ମାନିବା ପାଇଁ ବାଧ୍ୟ, ସେ ଓଡ଼ିଶା ବି ମାନିବ। ତ ଏଇଟା ହିଁ ଯେଉଁଟାକି ଅପଡେଟ୍। ଅବଶ୍ୟ ଏଇଟା ବିଏଡ଼୍ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍, ଯେଉଁଟାକି ମନ ଦୁଃଖ ନିହାତି ହେଉଥିବ, କାହିଁକିନା କଥା ହେଲା ଡିଏଲ୍ଏଡ୍ ପିଲାମାନଙ୍କ ବି ଠିକ୍, କାହିଁକିନା ସେମାନେ କେବଳ ଜେଟି ପାଇଁ ପେପର 1 ପାଇଁ ଏଲିଜିବଲ୍ ରହୁଛନ୍ତି, ପ୍ରାଇମେରୀ ପାଇଁ ବା PRT ପାଇଁ ଏଲିଜିବଲ୍ ରହୁଛନ୍ତି। କିନ୍ତୁ ବିଏଡ଼୍ ପିଲା ସଫର ଏଥିପାଇଁ ହେଉଛନ୍ତି, ଯେଉଁମାନେ 2018 ପରେ।
2018 ପରେ CTET paper 1 qualify କଲେ, OTET paper 1 qualify କଲେ, ତ ତାଙ୍କର ମୂଲ୍ୟ ଦେବ କିଏ? ତ ଏଇଟା ହିଁ ହେଉଛି ଯେଉଁଟାକି ଇସ୍ୟୁ। କିନ୍ତୁ କଥା ରହିଲା, ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କରିପାରିବନି କି SME ଆପଣଙ୍କର କିଛି କରିପାରିବନି, କାହିଁକିନା ଏଇଟା ଆପଣମାନଙ୍କର ସୁପ୍ରିମକୋର୍ଟର ଜଜମେଣ୍ଟ। ତ ସୁପ୍ରିମକୋର୍ଟର ଜଜମେଣ୍ଟ, ସୁପ୍ରିମକୋର୍ଟ କୌଣସି ଇମୋସନ୍ ଦେଖେନି, କିଛି ଦେଖେନି, ବାସ୍ ସିଏ ଠିକ୍ ଯେଉଁଟା ଦେଖିବ। କାହିଁକିନା ଏଠି ପିଲାଙ୍କ କଥା ଆସିଛି, ଯେଉଁଟାକି ଆପଣମାନଙ୍କର ଆର୍ଲି ପିଲା ଯେଉଁମାନେ ରହିଛନ୍ତି, କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ ପିଲା ଅଛନ୍ତି, ସେମାନଙ୍କ ପାଇଁ କ୍ୱାଲିଟି ଏଜୁକେସନ୍ କଥା ଯେଉଁଟାକି ରହିଛି, ସେଇ କ୍ୱାଲିଟି ଏଜୁକେସନ୍ କେବଳ ଡିଏଲ୍ଏଡ୍ ପିଲା ଦେଇପାରିବେ ବୋଲି ସୁପ୍ରିମକୋର୍ଟ ଏଇଟା ହିଁ ଅର୍ଡ଼ର ଦେଇଛି। ତ ସେଇ ଅନୁସାରେ ଆପଣମାନଙ୍କର ଅପଡେଟ୍ ହେଇଯାଇଛି NCTE ୱେବସାଇଟ୍ର। ବହୁତ ଜଲ୍ଦି ଆପଣମାନଙ୍କର ପାଖାପାଖି ଏଇ ମଣ୍ଡେ 21 ତାରିଖ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ, ଗେଜେଟ୍ ନୋଟିଫିକେସନ୍, ଯେଉଁଥିରେ କି ସବୁ ଷ୍ଟେଟ୍ ସେଇଟା ମାନିବା ପାଇଁ ବାଧ୍ୟ ହେବେ। କିନ୍ତୁ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବି ଆପଣଙ୍କର ଗେଜେଟ୍ ନୋଟିଫିକେସନ୍ ଆସିନାହିଁ, କନଫର୍ମ ହେଇନି ଯେ ବିଏଡ଼୍ ପିଲା ଏଲିଜିବୁଲ୍ ନୁହେଁ ବୋଲି, କିନ୍ତୁ ହେଇଯିବ ଏଇଟା ବି ସତ, ଏଟାକୁ ଆପଣମାନେ ମାଇଣ୍ଡରେ ମେକଅପ୍ କରିନିଅନ୍ତୁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ୍ ଆସିନି, ଆପଣମାନେ CTETର ପେପର 1 ବିଏଡ଼୍ ପିଲା ଦିଅନ୍ତୁ। ଆଉ ଯଦି ଅଦର ଷ୍ଟେଟ୍ର ଆପଣମାନେ ପକେଇଛନ୍ତି, ପ୍ରାଇମେରୀ PRT ପକେଇଛନ୍ତି, ତ ତାର ବି ଏକ୍ଜାମ୍ ଦିଅନ୍ତୁ। କିନ୍ତୁ ଯେବେ ଗେଜେଟ୍ ନୋଟିଫିକେସନ୍ ଆସିବ, ତା ପରଠୁ ଏଲିଜିବୁଲ୍ ନୁହଁ। ତ ସବୁ ଷ୍ଟେଟ୍ ଗେଜେଟ୍ ନୋଟିଫିକେସନ୍ NCTର ମାନିବ। ଆଉ ଗେଜେଟ୍ ନୋଟିଫିକେସନ୍ ମଣ୍ଡେ ଆସିବ, ତ ମଣ୍ଡେ ପର୍ଯ୍ୟନ୍ତ ବିଏଡ଼୍ ପିଲା ଭ୍ୟାଲିଡିଟି ଆପଣମାନେ ଦିଅନ୍ତୁ। କାହିଁକିନା ଗେଜେଟ୍ ନୋଟିଫିକେସନ୍ କ'ଣ ଆସିବ, ଯଦି କିଛି ଏଡ୍ କରିକି ସେମାନେ ନୋଟିଫିକେସନ୍ ଆଣିବେ କି ବ୍ରିଜ୍ କୋର୍ସ ଆଗେ କରିବେ, ତାପରେ ବିଏଡ଼୍ ପିଲା ଏଲିଜିବୁଲ୍ ହେଇପାରିବ। କିନ୍ତୁ ଆପଣମାନେ CTET paper 1 ଯେଉଁ ରହିଛି ଆପଣମାନଙ୍କର 20 ତାରିଖ, ସେଟାକୁ ବି ଦିଅନ୍ତୁ। ଏଇଟା ଥିଲା ଅପଡେଟ୍। କିନ୍ତୁ ଜେଟି ପେପର 1 ଯେଉଁ ହେବ, ରିସେଣ୍ଟ ଯେଉଁ ଜେଟି ପେପର 1 ଆପଣମାନଙ୍କର ଆସିବ, ସେଥିରେ ଡିଏଲ୍ଏଡ୍ ପିଲା ହିଁ ଏଲିଜିବୁଲ୍ ହେବେ, ବିଏଡ଼୍ ପିଲା ଏଲିଜିବୁଲ୍ ହେବେନି। କିନ୍ତୁ ଜେଟି ପେପର 2ରେ ବିଏଡ଼୍ ପିଲା କମ୍ପଲସରି ଏଲିଜିବୁଲ୍, ତା ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନଙ୍କର ମେନ୍ ପରୀକ୍ଷା ରହିଛି, ସେଥିପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ମୁଁ କାହାର ବି ଫୋନ୍ ନେଉନି, ଯାହା ଆପଣମାନଙ୍କର ସୁପ୍ରିମକୋର୍ଟର ଡିସିସନ୍, ଯାହା NCTE ୱେବସାଇଟ୍ରେ ଆଭେଲେବୁଲ୍, ସେଇଟା ହିଁ ଆପଣମାନଙ୍କୁ ଜଣାଇଲି। ତ ପୁଣି ରହିଲି, ନେକ୍ସଟ ଭିଡ଼ିଓରେ ଆସିବା। ଧନ୍ୟବାଦ।